ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ବୃହସ୍ପତି ଚଳନ। ଆପଣମାନେ କେତେକାଂଶରେ ଜାଣିଥିବେ, 2024 ମସିହା ମେ ମାସ 1 ତାରିଖ ଦିନ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଚଳନ କରିବେ। ଏହି ବୃଷ ରାଶିକୁ ଚଳିବା ଫଳରେ 12 ଗୋଟି ରାଶିର ଫଳାଫଳ କ'ଣ ରହିବ ବୃହସ୍ପତି ଚଳନକୁ ନେଇ ଆମେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ଏବେ ଆମେ କେବଳ ଜାଣିବା ବୃହସ୍ପତି ଚଳନକୁ ନେଇ ମେଷ ରାଶିର ସ୍ଥିତି କ'ଣ ରହିବ। ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ 2024। ପ୍ରଭୁ ବୃହସ୍ପତିର ଗମନାଗମନ ହେଉଛି ଏକ ପ୍ରମୁଖ ଜ୍ୟୋତିଷ ଶାସ୍ତ୍ର, ଯାହାକି ଚଳିତ ବର୍ଷ ଘଟିବ। ବୃହସ୍ପତି ଏକ ଶୁଭଗ୍ରହ ଭାବରେ ଦେଖାଯାଏ ଏବଂ ବୈଦିକ ଜ୍ୟୋତିଷରେ ବୃହସ୍ପତିଙ୍କ ଗମନାଗମନ ମହତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେତେବେଳେ ବୃହସ୍ପତି ଗମନାଗମନ କରେ, ଯେଉଁଠାରେ ବୃହସ୍ପତିଙ୍କ ଦର୍ଶନ ପଡ଼େ, ସେହି ଘର ଗୁଡ଼ିକ ଅମୃତ ଭଣ୍ଡା ପରି ଶୁଭ ଦର୍ଶନ ପ୍ରଦାନ କରନ୍ତି। ଫଳସ୍ୱରୂପ ସେହି ବ୍ୟକ୍ତିଙ୍କ ପାଇଁ ଶୁଭ ପରିଣାମ ଆସିଥାଏ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଜିହ୍ବା ମଧ୍ୟ କୁହାଯାଇଛି। ଦର୍ଶକ ବନ୍ଧୁ, ସେଇଭଳି ବୃହସ୍ପତି ହେଉଛି ଶନି ପରେ ଦ୍ୱିତୀୟ ମନ୍ଥର ଗତିଶୀଳ ଗ୍ରହ। ପ୍ରାୟ 13 ମାସ ମଧ୍ୟରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପର୍ଯ୍ୟନ୍ତ ଗତି କରେ ବା ଗତି କରନ୍ତି। ବୃହସ୍ପତି ନିଜର ଏକ ରାଶି ଚିହ୍ନରୁ ବାହାରିଗଲେ ଏବଂ ଅପ୍ରେଲ 22 2023ରେ ତାର ବନ୍ଧୁ ମଙ୍ଗଳ ଗ୍ରହ ରାଶି ଚିହ୍ନରେ ପ୍ରବେଶ କଲେ ଏବଂ ବର୍ତ୍ତମାନ ବୃହସ୍ପତି 2024ରେ ବୃହସ୍ପତି ରାଶିରେ ଯଦି ଆମେ ଦେଖିବା ବୃଷ ରାଶିରେ ଗମନାଗମନ କରିବେ। ଆମେ ଯଦି ତାରିଖ ଅନୁସାରେ କହିବା, ତାରିଖ ଏବଂ ସମୟ ଦୃଷ୍ଟିରୁ ବୃହସ୍ପତି 1 ମେ 2024ରେ 2:29 PMରେ ବୃଷ ରାଶିରେ ଗମନାଗମନ କରିବେ। ଏହାର ଗମନାଗମନର ମାତ୍ର 2 ଦିନ ପରେ ଅର୍ଥାତ୍ ମେ 3 ତାରିଖ 2024ରେ 10ଟା 8 ମିନିଟ୍, 10ଟା 8 PM ବୃହସ୍ପତି ଜାଳେଣୀ ପର୍ଯ୍ୟାୟରେ ପହଞ୍ଚିବେ, ଯେଉଁଠାରେ ଏହା ବୃହସ୍ପତିର ଡୋବାନ କିମ୍ବା ଗୁରୁତର ଡୋବାନ ଭାବରେ ଜଣାଶୁଣା ହେବ। ଏବଂ ପ୍ରାୟ ଏକ ମାସ ପରେ ଅର୍ଥାତ୍ ଜୁନ 3ରେ 2024 ଜୁନ ମାସ 3 ତାରିଖରେ ପୂର୍ବାହ୍ନ 3ଟା 21ରେ ଏହା ବୃଦ୍ଧି ପାଇବ। ଉଦାହରଣ ସ୍ୱରୂପ ବୃହସ୍ପତି ସେଟ୍ ହୋଇଥିବା ସମୟ ମଧ୍ୟରେ ବିବାହ କରାଯାଏ ଏବଂ ବୃହସ୍ପତି ପୁନର୍ବାର ଉଠିବା ପରେ ବିବାହ କରାଯାଏ ନାହିଁ ଏବଂ ବୃହସ୍ପତି ପୁନର୍ବାର ଉଠିବା ପରେ ଜାରି ରହିବ। ବୃହସ୍ପତି ଏହି ବୃଷ ରାଶିରେ ଅକ୍ଟୋବର 9 2024 ସକାଳ 10ଟା 1ରେ ଆରମ୍ଭ କରିବେ ଏବଂ ଫେବୃଆରୀ 4 2025 ପର୍ଯ୍ୟନ୍ତ 1:46, 1:46 ମଧ୍ୟାହ୍ନ ସମୟରେ ବୃହସ୍ପତି ଏକ ଶୁଭ ଏବଂ ଅଭିବୃଦ୍ଧି ଗ୍ରହ ଭାବରେ ପରିଗଣିତ ହେବେ। ଏବଂ ଯେଉଁ ଗୃହରେ ବୃହସ୍ପତିଙ୍କର ଦୃଷ୍ଟିକୋଣ ଦେଖାଯାଏ, ସେଇ ଘର ଗୁଡ଼ିକ ଏବଂ ସେମାନଙ୍କର ଶୁଭ ଦିଗ ସହିତ ସେମାନଙ୍କର ସଂଯୁକ୍ତ, ଯାହାକୁ କୁହନ୍ତି ପରସ୍ପାରିକ ଦୃଢ଼ତା କରେ। ଆସନ୍ତୁ ଜାଣିବା 2024 ବୃହସ୍ପତି ଗମନାଗମନ ଆପଣଙ୍କୁ କିପରି ପ୍ରଭାବ କରେ ଏବଂ ବୃହସ୍ପତି ଚଳନ 2024ରୁ ଆପଣ କେଉଁ ପ୍ରକାର ଫଳାଫଳ ପାଇପାରିବେ। ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ 2024 ମେଷ ରାଶିର ଫଳାଫଳ ବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ଫଳାଫଳ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କ ରାଶି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଗ୍ରହ, କାରଣ ଏହା ଆପଣଙ୍କ ଭାଗ୍ୟରେ ଘରକୁ ନିୟନ୍ତ୍ରଣ କରିଥାଏ ଏବଂ ଯଦି ଭାଗ୍ୟ ଜୀବନରେ ବିଜୟ ନ ହୁଏ ତେବେ ଜଣେ ବ୍ୟକ୍ତି ସମସ୍ତ କ୍ଷେତ୍ରରେ ଯନ୍ତ୍ରଣା ଭୋଗିବେ। ଏହା ମଧ୍ୟ ତୁମର ଦ୍ୱାଦଶ ଘରର ପ୍ରଭୁ ଏବଂ ବୃଷରେ ବୃହସ୍ପତି ଗମନାଗମନ ଆପଣଙ୍କ ଉପରେ ଅତିରିକ୍ତ ପ୍ରଭାବ ପକାଇବ, କାରଣ ଆପଣଙ୍କ ନବମ ଗୃହର ପ୍ରଭୁ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଘର ଦେଇ ଗତି କରୁଛନ୍ତି ଏବଂ ଏହା କରିବା ଦ୍ୱାରା ଏହା ଯେଉଁ କୁହନ୍ତି ଆମର ଯୋଗାଯୋଗ କରିବ ଏବଂ ଅମଳ କରିବ। ସବୁଠାରୁ ବଡ଼ ଆର୍ଥିକ ପୁରସ୍କାର, ତୁମର ଆର୍ଥିକ ସନ୍ତୁଳନ ବୃଦ୍ଧି ପାଇବ ଏବଂ ତୁମେ ଧନ ସଂଗ୍ରହ କରିବାରେ ସଫଳ ହେବ। ତୁମର ଭାଷଣ ଗଭୀର ହେବ। ଲୋକମାନେ ପ୍ରକୃତ ସ୍ନେହ ସହିତ ଆପଣଙ୍କ ମତାମତ ଶୁଣିବେ ଏବଂ ଏହି ସଂକେତରେ ବୃହସ୍ପତି ଆପଣଙ୍କୁ ପରିବାର ସଦସ୍ୟଙ୍କ ସହିତ ଯୋଗାଯୋଗରେ ରଖିବେ। ଯଦି ତୁମେ ପୈତୃକ ବ୍ୟବସାୟ କର, ତୁମେ ତୁମର ବ୍ୟବସାୟରେ ଏହି ଭ୍ରମଣର ଆଶା କରାଯାଇଥିବା ଲାଭ ଅନୁଭବ କରିବ। ଆପଣ ପରିବାରର ବୃଦ୍ଧ ସଦସ୍ୟମାନଙ୍କଠୁ ସୁଖ ଏବଂ ଆଶୀର୍ବାଦ ମଧ୍ୟ ପାଇବେ। ଦର୍ଶକ ବନ୍ଧୁ, ସେହିଭଳି ଦ୍ୱିତୀୟ ଘରେ ବୃହସ୍ପତି ଚଳନ 2024 ମଧ୍ୟ ପରିବାରକୁ କିଛି ସକାରାତ୍ମକ ଖବର ପ୍ରଦାନ କରିବ। ପରିବାରରେ ଏକ ବିବାହ ଉତ୍ସବ ବା କୌଣସି ସନ୍ତାନ ବିବାହ କରିପାରନ୍ତି କିମ୍ବା ଏକ ସନ୍ତାନ ଜନ୍ମ ପରିବାର ପାଇଁ ସୁଖ ଆଣିପାରେ। ବୃହସ୍ପତି ଦ୍ୱିତୀୟ ଘରେ ଅଛନ୍ତି। ବୃହସ୍ପତି ତୁମର ଷଷ୍ଠ, ଅଷ୍ଟମ ଏବଂ ଦଶମ ଘରେ ରହିବ। ଷଷ୍ଠ ଘରେ ବୃହସ୍ପତି ଦୃଷ୍ଟିକୋଣରୁ ଭଲ ଆର୍ଥିକ ଲାଭ ହେତୁ ତୁମେ ତୁମର କିମ୍ବା ବ୍ୟାଙ୍କ ଋଣ ପରିଶୋଧ କରିବାରେ ସକ୍ଷମ ହେବେ। ଋଣ ଭାର ହ୍ରାସ ପାଇବ। ବିରୋଧୀମାନେ ମଧ୍ୟ ଆପଣଙ୍କ ପାଇଁ ଥଣ୍ଡା ଏବଂ ସୌଜନ୍ୟମୂଳକ ହେବେ। ଆପଣ ଭଲ ଏକାଡେମୀ ପ୍ରଦର୍ଶନ ହାସଲ କରିବେ। ତୁମର ଶାଶୁମାନଙ୍କ ସହିତ ତୁମର ସଂଯୋଗ ଉନ୍ନତି ହେବ ଏବଂ ତୁମର ଜୀବନସାଥୀ ଏବଂ ତୁମର ପରିବାର ମଧ୍ୟରେ ସମନ୍ୱୟ ରହିବା ସହିତ ପ୍ରେମ ଭାବନା ବୃଦ୍ଧି ପାଇବ। ଦଶମ ଘରେ ବୃହସ୍ପତି ଦର୍ଶନ ଯୋଗୁଁ କ୍ୟାରିୟରରେ ସଫଳତା ସମ୍ଭବ। ତୁମର ଦକ୍ଷତା ସହିତ ଆପଣ ଯେକୌଣସି ଅସୁବିଧାକୁ ମୁକାବିଲା କରିବାକୁ ସକ୍ଷମ ହେବେ। ଦର୍ଶକ ବନ୍ଧୁ, ସେହିଭଳି ବୃହସ୍ପତି ଏକ ଦୁର୍ବଳ ଅବସ୍ଥାରେ ଥିବାବେଳେ ଆପଣଙ୍କୁ ମେ 3ରୁ ଜୁନ 3 ମଧ୍ୟରେ କାର୍ଯ୍ୟରେ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିବ। ଅନ୍ୟମାନଙ୍କୁ ଆଘାତ ନ କରିବା ପାଇଁ ତୁମର ବକ୍ତବ୍ୟକୁ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ପରବର୍ତ୍ତୀ ଅବିଧ ଅନୁକୂଳ ହେବ, କିନ୍ତୁ ଅକ୍ଟୋବର 9ରୁ ବର୍ଷର ଶେଷ ପର୍ଯ୍ୟନ୍ତ ମନେ ରଖିବେ ଦର୍ଶକ ବନ୍ଧୁ, ଅକ୍ଟୋବର 9ରୁ ବର୍ଷର ଶେଷ ପର୍ଯ୍ୟନ୍ତ ଯେତେବେଳେ ବୃହସ୍ପତି ପ୍ରତ୍ୟାବର୍ତ୍ତନ କରିବେ, ଧନ ସଂଗ୍ରହ ପାଇଁ ଅଧିକ ପ୍ରୟାସ ଆବଶ୍ୟକ ହେବ ଏବଂ ପରିବାର ସଦସ୍ୟଙ୍କ ଏକତ୍ର ରଖିବା ଆପଣଙ୍କ ପାଇଁ କଷ୍ଟକର ହେବ, କିନ୍ତୁ ଆପଣ ବୁଦ୍ଧି ଖଟାଇ ସଫଳ ହୁଅନ୍ତି ବା ହେବେ। ଆମେ ମଧ୍ୟ ଏହି ସମସ୍ୟାର ସମାଧାନ ଆବିଷ୍କାର କରିବୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ କିଛି କିଛି ଅଶୁଭ ଅଛି ବୃହସ୍ପତି ଚଳନକୁ ନେଇ କେଇଟା ମାସରେ ଯଦି ଆପଣ ପ୍ରତିକାର କରନ୍ତି, ତାହେଲେ ପ୍ରତିକାର ଦ୍ୱାରା ଆପଣଙ୍କର ବହୁତ ମଙ୍ଗଳମୟ ହେବ। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା, ପ୍ରତ୍ୟେକ ଗୁରୁବାର ଦିନ ଆପଣ ଏକ ଲାଲ ଗାଈକୁ କ୍ଷୀରରେ ହଳଦୀ ପକାଇ ବା କିଛି ମଇଦା ଲଡ଼ୁ ତିଆରି କରି ଘରେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା। ମନେ ରଖିବେ, ପ୍ରତିକାର ଆପଣଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଏକ ଲାଲ ଗାଈକୁ କ୍ଷୀରରେ ହଳଦୀ ପକାଇ କିଛି ଖାଇବାକୁ ଦିଅନ୍ତୁ ଏବଂ କିଛି ମଇଦାରେ ଲଡ଼ୁ ତିଆରି କରି, ହଳଦିଆ ଲଡ଼ୁ, ମନେ ରଖିବେ, ହଳଦିଆ ଲଡ଼ୁ ତିଆରି କରି ଘରେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା ଏବଂ ଏହାକୁ ଭୋଗ ଭାବରେ ଖାଇବା ଉଚିତ ବା ପ୍ରସାଦ ସରିଲା ପରେ ଭଗବାନ ବିଷ୍ଣୁଙ୍କ ପାଖରେ ତାକୁ ପ୍ରସାଦ ଆପଣମାନେ ସେବନ କରିବା ଉଚିତ। ଦର୍ଶକ ବନ୍ଧୁ, ଏହି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ 2024 ବୃହସ୍ପତି ଚଳନ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ।
ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।